ଅର୍ପଣ ଚାଉଳରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ହୋଇଛି ଖେଚୁଡି। ଅର୍ପଣ ଚାଉଳରେ ପ୍ରସ୍ତୁତ ହୋଇଛି ଖେଚୁଡି, କାନିକା, ମିଠା ଅନ୍ନ। ଏହାକୁ ପ୍ରତିଦିନ ପ୍ରାୟ 10,000 ଭକ୍ତଙ୍କୁ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ପ୍ରସାଦକୁ ବେଶ୍ ଶ୍ରଦ୍ଧାର ସେବନ କରୁଛନ୍ତି ଭକ୍ତ। ଅର୍ପଣ ଚାଉଳରେ ପ୍ରସ୍ତୁତ ପ୍ରସାଦ ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପରେ ସିଂହଦ୍ୱାର ଛଡ଼ା ଅନ୍ୟ ଦ୍ୱାରରେ ଭକ୍ତଙ୍କୁ ବଣ୍ଟନ କରାଯାଇଛି। ଶ୍ରଦ୍ଧାର ଅର୍ପଣ ଆଶୀର୍ବାଦର ପ୍ରସାଦ ହୋଇ ଫେରିଛି। ଶ୍ରୀକ୍ଷେତ୍ରରେ ଭକ୍ତଙ୍କୁ ମାଗଣାରେ ବଣ୍ଟାଯାଇଛି ମହାପ୍ରଭୁଙ୍କ ପ୍ରସାଦ। ଅର୍ପଣ ଚାଉଳରେ ପ୍ରସ୍ତୁତ ହୋଇଛି ଖେଚୁଡି, କାନିକା, ମିଠା ଅନ୍ନ, ଯାହାକୁ ପ୍ରତିଦିନ ପ୍ରାୟ 10,000 ଭକ୍ତଙ୍କୁ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ ପ୍ରସ୍ତୁତ ଖେଚୁଡି ଶ୍ରଦ୍ଧାଳୁଙ୍କୁ ଦିଆଯାଇଛି। ଆଉ ପ୍ରସାଦକୁ ବେଶ୍ ଶ୍ରଦ୍ଧାର ସହ ସେବନ କରିଛନ୍ତି ଭକ୍ତ। ସେହିପରି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ପ୍ରାୟ 100 ହାଣ୍ଡି ପ୍ରସାଦ ବଣ୍ଟନ କରାଯାଇଛି। ତେବେ ପ୍ରତି ଧୂପ ପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ପାନରେ ଗୁଆ ବ୍ୟବହାର କରାଯାଉଛି। ନଡ଼ିଆ ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଉଥିବା ବିଭିନ୍ନ ପ୍ରକାର ପିଠାପଣାରେ ବ୍ୟବହାର କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ସାରା ରାଜ୍ୟରୁ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଅର୍ପଣ କରିଥିବା ଚାଉଳ, ଗୁଆ ଓ ନଡ଼ିଆ ସଂଗୃହୀତ ହୋଇଥିଲା। ଏହି ସଂଗୃହୀତ ଚାଉଳର କ'ଣ ହେବ ବୋଲି କିଛି ଲୋକ ପ୍ରଶ୍ନ ଉଠାଇଥିଲେ। ଏସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଆଜି ଯେଉଁ ଅର୍ପଣ ରଥ ଯେଉଁ ବୁଲିଥିଲା, ଆମର ସବୁ ଯେଉଁ ଚାଉଳ ଭକ୍ତମାନେ ଦେଇଛନ୍ତି, ତାଙ୍କର ଭାବ ନେଇ ଆମର ବହୁ ଦିନର ଗୋଟେ ତର୍କ ବିତର୍କ ଚାଲିଥିଲା। ସେ ଭାବ ନେଇକି ଆଜି ମହାପ୍ରଭୁ ପାଖରେ ଆଜି ଅର୍ପଣ ଚାଉଳର ଭୋଗ ରନ୍ଧା ହେଇଛି। ଭୋଗ ରନ୍ଧା ହେଇସାରିଲା ପରେ ଭକ୍ତମାନଙ୍କୁ ବିତରଣ ହେଉଛି। ସକାଳ ଧୂପରେ କୋଠ ଭୋଗ ସହିତ ବିଭିନ୍ନ ରୋଷରେ ଆମେ ପ୍ରାୟ 12ଟା ଖଣ୍ଡେ ଖେଚେଡ଼ି କାଢ଼ିଥିଲୁ। ଆଉ ପ୍ରଥମ ଭଣ୍ଡରେ, ଆଉ ମଧ୍ୟାହ୍ନ ଧୂପରେ, ପଛ ଭଣ୍ଡରେ, ଆମ ସବୁ କହିଲେ ସନ୍ଧ୍ୟା ଧୂପରେ ମଧ୍ୟ ରହଣି କରି ସକାଳକୁ ବାଣ୍ଟିବାର ଆମର ବ୍ୟବସ୍ଥା ହେଇଛି। ଭକ୍ତମାନେ ପାଉଛନ୍ତି। ଯେଉଁ ଭକ୍ତମାନେ ଦେଇଛନ୍ତି ଚାଉଳ, ଆପଣମାନଙ୍କ ଗଣମାଧ୍ୟମ ଅନୁସାରେ ସେମାନେ ଆଜି ଘରେ ଦେଖିପାରୁଥିବେ ଯେ ମୁଁ ଯାହା ପ୍ରକୃତରେ ଯେଉଁ ଚାଉଳ ଦେଇଥିଲି ମହାପ୍ରଭୁଙ୍କ ପାଖରେ ପଇଲା, ଆଉ ଭକ୍ତମାନେ ପାଇଲେ, ତାଙ୍କ ମନ ବି ଆନନ୍ଦ ହେଉଥିବ। ଆଉ ଏଇଟା ସମ୍ପୂର୍ଣ୍ଣ ଅରୁଆ ଚାଉଳ, ଉଷୁନା ଚାଉଳ ନୁହଁ। ଆଉ ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଠିକ୍ ଭଳିଆ ଭୋଗ ଲାଗିକି ଆଜି ପ୍ରସାଦ ଭୋଗ ସମସ୍ତେ ପାଇ। ଜୟ ଜଗନ୍ନାଥ। ପ୍ରାୟ 100 ହାଣ୍ଡି ପାଖାପାଖି ଆମର ଆଜିର ବ୍ୟବସ୍ଥା ହେଇଛି। ସବୁ ଚାଉଳ ଠିକ୍ ଅଛି, କୌଣସି ଚାଉଳ ଅସୁବିଧା ନାହିଁ। ଗୋଟେ ସ୍ୱତନ୍ତ୍ର ଯାଞ୍ଚ କମିଟି ଗୋଟେ ହେଇଛି। ସେ ଯାଞ୍ଚ କମିଟିରେ ଶ୍ରୀମନ୍ଦିରର ଆମର ପରିଚାଳନା କମିଟି ସଦସ୍ୟ, ସୁଆର ମହାସୁଆ ନିଜର ଗୋଟେ କମିଟି, ଆଉ ଅଭୁଣିଆ ପରୀକ୍ଷା, ଚାଉଳ ପରୀକ୍ଷା, ଆଉ ବରିଷ୍ଠ ଆମ ମନ୍ଦିରର ବରିଷ୍ଠ ଅଧିକାରୀ ସବୁ ଦେଇକି ଯାଞ୍ଚ ଗୋଟେ ହେଉଛି। ସେ ଚାଉଳକୁ ଆମକୁ 240 ପକେଟ୍ ଚାଉଳ ଆସିଥିଲା, ସେଇ ଚାଉଳରୁ ଆଜି ବର୍ତ୍ତମାନ ରାନ୍ଧିକି ଆମେ ଭକ୍ତମାନଙ୍କୁ ଦେଉଛୁ।